Hello my dear student, welcome to Ideal Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବା ତାହା ହେଉଛି ସମୟ ଆଉ ଦୂରତା। ବୁଝିପାରୁଛ ନା ନାହିଁ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ବୁଝିଲା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ଆମେ ପଢ଼ିବା। ତ ଏଇ ଯେଉଁ କ୍ଲାସ୍ ହେଉଛି ତାହା ହେଉଛି ସମସ୍ତ ପରୀକ୍ଷା, ଯେତେ ସବୁ ସ୍କଲାରସିପ୍ ଅଛି ପିଲାମାନେ ଜାଣିଛ, NMS, NTS, ସ୍କୁଲର ଯେଉଁ ପଠାଣି ସାମନ୍ତ ହେଉ ବା ଆମେ ଜାଣିଛେ ପୋଲିସ ହେଉ, SSC, railway, ଏ ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ପ୍ରଯୁଜ୍ୟ ହେବ। ତ ଆଜି ଆମେ ଯେଉଁ ପଢ଼ିବା ସମୟ ଦୂରତା, ବୁଝିଲା କି? ତ ଇଏ ହେଉଛି ଗୋଟେ ମାଷ୍ଟର ଭିଡ଼ିଓ, ଯାହାକି ଯେତେ ସବୁ ଅଛି, ଯେତେ ଟାଇପ୍ର, ତାକୁ ଆମେ ଟ୍ରିକ୍, ବୁଝିଲା ପିଲାମାନେ ନାହିଁ, ଟ୍ରିକ୍ ସାହାଯ୍ୟରେ କରିବା। ଯେତେ ସବୁ ଯେତେ କୋଶ୍ଚିନ୍ ଅଛି ସବୁ ଟ୍ରିକ୍ ସାହାଯ୍ୟରେ କରିବା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ଆଉ ଯିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ସବୁ କୋଶ୍ଚିନ୍, ନିହାତି କହୁଛି ସମୟ ଦୂରତାରେ ଆଉ କୌଣସି ଡାଉଟ୍ ହିଁ ରହିବନି। ତ ଆଉ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା, ଚାଲ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଜଣେ ବାଇକ୍ ଆରୋହୀ 1800 ମିଟର ଏକ ପୋଲକୁ 75 ସେକେଣ୍ଡରେ ଅତିକ୍ରମ କଲା, ତେବେ ଏହାର ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ ଦେଖ, ଏଠି ମୁଁ ବୁଝିବା କଥା, ଏଠି ମିଟର ଦେଇଛି, ଏଠି ସେକେଣ୍ଡ ଦେଇଛି, ତାମାନେ ଏଠି ମିଟର ପର ସେକେଣ୍ଡ ହେଇପାରିବ ବେଗଟା, କିନ୍ତୁ ଘଣ୍ଟା ପ୍ରତି ବେଗରେ ପ୍ରକାଶ। ଦେଖ, ଏ ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ତ ଆନ୍ସର୍ କ'ଣ ହେବ? ତୁମେ ନିଜେ ଖାତାରେ କରିବାକୁ ଚେଷ୍ଟା କର, ତାପରେ ଉତ୍ତର କରିବା। ଦେଖ, ଆନ୍ସର୍ଟି କ'ଣ ହେବ? ଯେତେବେଳେ ଆମେ 1800 ମିଟର ପୋଲ ଅତିକ୍ରମ କରୁଛେ, ତାମାନେ ତାର ଡିଷ୍ଟାନ୍ସ କେତେ ହେଲା? 1800 ମିଟର। ଟାଇମ୍ କେତେ ଦେଇଛି? 50। ଆମେ ଜାଣିଛେ ପିଲାମାନେ, ଡିଷ୍ଟାନ୍ସ କେମିତି ବାହାରେ? ଡିଷ୍ଟାନ୍ସ ବାହାରିବ ଜାଣିଛେ ଆମେ, କ'ଣ ବାହାରୁଛେ? ସ୍ପିଡ଼, ବୁଝିଲା ନା କି? Speed into time, okay. ମାନେ D is equal to S into T, ଏତିକି ଜାଣିଛେ। ଯଦି ଏତିକି ଜାଣିଛେ, ଆମେ ସ୍ପିଡ଼ଟା କିପରି ବାହାରିବ? ଡିଟା ଟିଟା ଗୁଣା ହେଇଛି, ସେପଟେ କ'ଣ ହରା ହେବ, ଏଇଆ ଜାଣିଛେ ନା ଜାଣିନେ? ତେଣୁ ଡିଷ୍ଟାନ୍ସ 1800, ଇଏ ହେଉଛି 75 ନା, 1800 ବାଇ 75। କିନ୍ତୁ ଏଇ 1800 ବାଇ 75 ହେଲେ ଆମର ବାହାରିବ ମିଟର ଆଉ ସେକେଣ୍ଡ, ତାମାନେ ମିଟର ପର ସେକେଣ୍ଡରେ ବାହାରିବ କ'ଣ ସ୍ପିଡ଼ଟା। କିନ୍ତୁ ଆମେ ଯେହେତୁ ଘଣ୍ଟା ପ୍ରତି ପଚାରୁଛି, କିଲୋମିଟର ପର ଆୱାର କରିବା, ତାମାନେ 18 ବାଇ 5 ଗୁଣିବା। ମନେ ରଖ, 18 ବାଇ 5 ଗୁଣିବା, ଓକେ। ତାହେଲେ 18 ବାଇ 5 ଗୁଣିଦେଲେ ସର୍ଟ ଟ୍ରିକ୍ରେ କିଛି ନାହିଁ, ଖାଲି 18 ବାଇ 5 ଗୁଣିଦେବ, ହେଇଯିବ। ତାହେଲେ କେତେ ହେଲା? 86.4 kilometre per hour. ଦେଖ, 86.4 kilometre per hour କେଉଁଟା ଅଛି? ଏଇଟା ହେଉଛି ଅପସନ୍ ସି, ବୁଝିଲା ନା ନାହିଁ? 86.4 କ'ଣ କିଲୋମିଟର ପର ଆୱାର। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା, 450 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଳଗାଡ଼ି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଛି। ସ୍ପିଡ଼ ଦେଇଛି, ଏତିକି ବିଶିଷ୍ଟ ରେଳଗାଡ଼ି ମାନେ ତା ଡିଷ୍ଟାନ୍ସ ଦେଇଛି, ତେବେ ସେ ଏକା କେତେ ସମୟ ଭିତରେ ବତି ମାନେ ଏକ ବତି ଖୁଣ୍ଟିକୁ ଅତିକ୍ରମ କରିବ? ଅପସନ୍ ଦେଖ, ଏ, ବି, ସି, ଡି, ଗୋଟା ଅପସନ୍ ହେବ ଠିକ୍। ଦେଖ, ଆନ୍ସର୍ ଦେଖିବା କରିବା। ଦେଖ କ'ଣ ହେଇଛି, ଆମେ କ'ଣ କରିବା? ଯେତେବେଳେ ଡିଷ୍ଟାନ୍ସ ଦେଇଛି 450 ମିଟର, ଠିକ୍ ଅଛି, କିନ୍ତୁ 90 କିଲୋମିଟର। ପିଲାମାନେ, ଏଇଠି ଟିକେ ମାର୍କ କର, ଇଏ ମିଟର, ଇଏ କିଲୋମିଟର ପର ଆୱାର ଦେଇଛି ବେଗ। ତା ମାନେ ଏଠି ଆମେ କ'ଣ କରିବା? ସ୍ପିଡ଼ ଯେତେବେଳେ ଦେଇଛି 90 କିଲୋମିଟର, ଆମେ ତାକୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ଗୁଣିବା, ମାନେ 5 ବାଇ 18। ଦେଖ, ଯଦି ଆମେ କ'ଣ କରିବା, କିଲୋମିଟର ପର ଆୱାରକେ ପରିଣତ କରିବା, ବୁଝିହେଉଛି? ତାମାନେ 18 ବାଇ 5 ଗୁଣିବା। ଯଦି ମିଟର ପର ସେକେଣ୍ଡରେ ପରିଣତ କରିବା, ଆମେ କ'ଣ କରିବା? 5 ବାଇ 18 ଗୁଣିବା। ତାମାନେ 90 କିଲୋମିଟର ଯେଉଁ ଅଛି, ଘଣ୍ଟା ପ୍ରତି ବେଗ 90 କିଲୋମିଟର, ତାମାନେ ଆମେ 5 ବାଇ 18 ଗୁଣିଲେ କେତେ? 25 metre per second, okay. 25 metre per second ବେଗ, ତାମାନେ ବେଗ ବାହାରିଗଲା। ବୁଝିହେଉଛି ନା ନାହିଁ? ସେ କହୁଛି, ସେ ମାନେ ଗୋଟେ ଟ୍ରେନ୍ ଯାଉଛି ନା, ବୁଝ, ଗୋଟେ ବତି ଖୁଣ୍ଟିକୁ ଅତିକ୍ରମ କରିବା, ତାମାନେ ଟ୍ରେନ୍ ବତି ଖୁଣ୍ଟି ଅତିକ୍ରମ ମାନେ କ'ଣ? ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବ। ତା 450 ତା ନିଜ ଦୈର୍ଘ୍ୟ, ତା ମାନେ କେତେ ହେଲା? ଡିଷ୍ଟାନ୍ସ ସେ ରହିଲା। ତା ଟାଇମ୍ କିପରି ବାହାରିବ? Distance by speed. Distance 450 metre by speed ହେଉଛି 25 ମିଟର ପର ସେକେଣ୍ଡ। ତାହେଲେ କେତେ ହେବ? ହରିଦେଲେ 18 ସେକେଣ୍ଡ। ବୁଝିହେଉଛି ନା ନାହିଁ? ତାହେଲେ ଅପସନ୍ ଦେଖ, ରାଇଟ୍ ଆନ୍ସର୍ 18 ସେକେଣ୍ଡ କେଉଁଠି ଅଛି? ତାହେଲେ ଅପସନ୍ ଡି, ଓକେ, 18 ସେକେଣ୍ଡ। ବୁଝିଲା ନା ବୁଝିଲାନି? ବୁଝିହେଉଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଘଣ୍ଟା ପ୍ରତି 108 କିମି ବେଗରେ ଗତି କରୁଥିବା ଗୋଟିଏ ରେଳଗାଡ଼ି ଏକ ଗଛକୁ 24 ସେକେଣ୍ଡ ଅତିକ୍ରମ। ତାହେଲେ ସେଇ କ୍ୱେଶ୍ଚିନ୍ ଡିଟୋ ଅଛି। ଗୋଟେ ରେଳଗାଡ଼ି ଗୋଟେ ସେ କ'ଣ କଲା? ଗୋଟେ ରେଳଗାଡ଼ି ଗୋଟେ ଗଛକୁ, ମନେକର ସେଇ ଖୁଣ୍ଟି ଯାହା ଗଛ ସେୟା ଅତିକ୍ରମ କରିବ। ତାମାନେ ତା ଡିଷ୍ଟାନ୍ସ ହେଉଛି ତା ଟ୍ରେନ୍ର କ'ଣ ହେଲା? ଦୈର୍ଘ୍ୟ। ବୁଝି ହେଉଛି ନା ନାହିଁ? ତାହେଲେ 24 ସେକେଣ୍ଡରେ ଅତିକ୍ରମ କଲା, ଟାଇମ୍ ବି ଦେଇଛି, ବୁଝିଲା? କିନ୍ତୁ ପ୍ରୋବ୍ଲେମ୍ ଦେଖ, ଏଠି କିଲୋମିଟର ଦେଇଛି ବେଗ, ତାହେଲେ ଏଇଠି ଟିକେ କନଭର୍ଟ କରିବ, କିଲୋମିଟରକୁ ମିଟର ପର ସେକେଣ୍ଡ କରିପାରିବ। ତ ଟ୍ରେନ୍ର ଗାଡ଼ିର କେତେ ମିଟର ଲମ୍ବ ମାନେ ପଚାରୁଛି, ତେବେ ଗାଡ଼ିର ଲମ୍ବ କେତେ? ଘଣ୍ଟା ପ୍ରତି ବେଗ ଦେଇଛି 108, ତାମାନେ ବେଗ ଦେଇଛି ସମୟ ଦେଇଛି ଆଉ ଦୂରତା। ଦୂରତା କେମିତି ବାହାରିବ? ବେଗ ଗୁଣନ ସମୟ। ବୁଝି ହେଉଛି? Option A, B, C, D, answer କେଉଁଟା ହେବ ଦେଖିବା। ଦେଖ, ସ୍ପିଡ଼ 108 କିଲୋମିଟର, ବୁଝିଲା କି? 108 କିଲୋମିଟର ପର ଆୱାର, ମାନେ ତା ସ୍ପିଡ଼ଟା ଏଇଭଳିଆ ଘଣ୍ଟା ପ୍ରତି, ମାନେ ଏଇଆ ହେଲା, ବୁଝିପାରୁଛ ନା ନାହିଁ? ସ୍ପିଡ଼ ତାକୁ ଆମେ କ'ଣ କଲେ? ମିଟର ପର ସେକେଣ୍ଡ ପରିଣତ କଲେ। କାହିଁକି ପରିଣତ କଲେ ପିଲାମାନେ ବୁଝ, 24 ସେକେଣ୍ଡ ଦେଇଛି ଯେହେତୁ ହେଲା, ମିଟର ପର ସେକେଣ୍ଡ କଲେ ଆମେ କ'ଣ କରିବା? ତାହେଲେ 18କୁ କ'ଣ ହେଲା? 108 ଗଲେ କେତେ? 6। ତ 6 ପଞ୍ଚା କେତେ? 30 ମିଟର ପର ସେକେଣ୍ଡ ହେଇଗଲା। ତାହେଲେ ସ୍ପିଡ଼ ବାହାରିଗଲା। ଟାଇମ୍ ଅଲରେଡ଼ି ଦେଇଦେଇଛି 24 ସେକେଣ୍ଡ। ତାହେଲେ ଆମର ଡିଷ୍ଟାନ୍ସ ବାହାରିବ ନା ନାହିଁ? ସ୍ପିଡ଼ ଇଣ୍ଟୁ ଟାଇମ୍, ବୁଝି ହେଉଛି? 24 ଇଣ୍ଟୁ 30 ଇଣ୍ଟୁ 24, ଉତ୍ତର କେତେ? 720 ମିଟର। ତାହେଲେ ଅପସନ୍ ଦେଖ, 720 ମିଟର କେଉଁଠି ଅଛି? ତାହେଲେ 720 ମିଟର ମାନେ ଇଏ ହେଉଛି ଆମର ଅପସନ୍ ନମ୍ବର ବି ଉତ୍ତର, ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ଆମେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆମେ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ଟା। ସେକେଣ୍ଡ ପ୍ରତି 28 ମିଟର ବେଗରେ ଗତି କରୁଥିବା ଏକ ଗୋଟିଏ ଟ୍ରେନ୍। ପ୍ରଥମେ ଦେଖ, ଦେଇଛି ଏତିକି ମିଟର ବେଗ ଦେଇଛି, ସ୍ପିଡ଼ ଦେଇଛି। ଗୋଟିଏ ଟ୍ରେନ୍ରେ 680 ମିଟର ଲମ୍ବ ଏକ ପ୍ଲାଟଫର୍ମକୁ 36 ସେକେଣ୍ଡ ଅତିକ୍ରମ କଲା, ତେବେ ଉକ୍ତ ଟ୍ରେନ୍ର ଦୈର୍ଘ୍ୟ। ବୁଝିଲା? ଏଠି କେତେଟା ଜିନିଷ ଦେଉଛି ପିଲାମାନେ, ମନେ ରଖ। ଏଇଭଳି କୋଶ୍ଚିନ୍ ହେଲେ ମନେକର ଆମର ଗୋଟେ ଜିନିଷ ବାହାର କରିବା, ଯେକୌଣସି ଜିନିଷ, ଏଇ ଯେଉଁ ଟ୍ରେନ୍ର ଡିଷ୍ଟାନ୍ସଟା ଯେଉଁ ବାହାରିବ, ଏଇଟା ମନେ ରଖିଥାଅ। ଉତ୍ତର କରିବା ପୂର୍ବରୁ ଡିଷ୍ଟାନ୍ସର ଦୈର୍ଘ୍ୟ ହେଉଛି ଟ୍ରେନ୍ ପ୍ଲସ୍, ମାନେ ଟ୍ରେନ୍ ମାନେ ବୁଝିପାରୁଛ, ଟ୍ରେନ୍ ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମ ଦୈର୍ଘ୍ୟ। ମାନେ ଏଠି ଦୁଇଟା ଜିନିଷ ରହିଲା, ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଆଉ ଗୋଟେ ପ୍ଲାଟଫର୍ମ। ତା ମାନେ ଆମର ଡିଷ୍ଟାନ୍ସ କହିଲେ ବୁଝିହେଉଛି କି? ଡିଷ୍ଟାନ୍ସ କହିଲେ T1 plus T2, ମାନେ ଗୋଟେ ହେଉଛି ଟ୍ରେନ୍ର ଦୈର୍ଘ୍ୟର ଡିଷ୍ଟାନ୍ସ ଆଉ ପ୍ଲାଟଫର୍ମ, ଟୋଟାଲି ଏଇଟା ହେଉଛି ଡିଷ୍ଟାନ୍ସ ବାହାରିଯିବ। ବୁଝିହେଲା ତ? ଆଉ ସବୁ ଦେଇଛି, ଆମେ ପକେଇବା। ଅପସନ୍ ଦେଖ, ଅପସନ୍ ଦେଖିନା ଉତ୍ତର ନିଜେ ଖାତାରେ କରିବାକୁ ଚେଷ୍ଟା କର, ଉତ୍ତର କେଉଁଟା ହେବ। ତ ଆନ୍ସର୍ ଦେଖିବା ପୂର୍ବରୁ ଆମେ କ'ଣ କରିବା? ଖାତାରେ ସେଇଟା କରିବ, କରିସାରିଲା ପରେ ଦେଖିବ ଯେ ଠିକ୍ ଅଛି ନା ନାହିଁ। ବୁଝିଲା କି? ତୁମକୁ ତ ହିଣ୍ଟସ୍ ଟିକେ ଦେଇଦେଲି, ଦେଖ କେମିତି ହେଉଛି। ତା ମାନେ ଆମେ କ'ଣ କଲେ ଯେ ସ୍ପିଡ଼ ହେଇଛି କେତେ? 28 ମିଟର ପର ସେକେଣ୍ଡ, ଠିକ୍ ହେଲା। ତାହେଲେ ଟାଇମ୍ କେତେ ଦେଇଛି? 36 ସେକେଣ୍ଡ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି? 36 ସେକେଣ୍ଡ। ସିଏ କହିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ କେମିତି ବାହାରିବ? ବୁଝିଲା କି? ଯେତେବେଳେ 36 ସେକେଣ୍ଡରେ, ମାନେ ସେକେଣ୍ଡ ପ୍ରତି 28 ମିଟର ବେଗରେ ଯାଉଛି, ତାମାନେ ତା ସ୍ପିଡ଼ ଦେଇଦେଇଛି 28 ମିଟର ପର ସେକେଣ୍ଡ। ଗୋଟିଏ ଟ୍ରେନ୍, ବୁଝିଲା କି, 680 ମିଟର ଲମ୍ବ ବିଶିଷ୍ଟ ପ୍ଲାଟଫର୍ମକୁ 36 ସେକେଣ୍ଡରେ ଅତିକ୍ରମ କରୁଛି। ତା ମାନେ ସ୍ପିଡ଼ ଦେଇଛି ଆଉ ମାନେ କ'ଣ କର, ତାର ବେଗ ଦେଇଛି। ବୁଝିବାକୁ ଚେଷ୍ଟା କର, କ'ଣ ଦେଇଛି? ତାର ବେଗ ଦେଇଛି ଆଉ ସମୟ ଦେଇଛି। ଡିଷ୍ଟାନ୍ସଟା ପିଲାମାନେ ବାହାରିବ ନା ନାହିଁ? ବେଗ ଗୁଣନ ସମୟ ବାହାରିଲା। 28 36 ଗୁଣିଲେ କେତେ? 1008 ମିଟର। ତା ମାନେ ଏଇ 1008 ମିଟର କ'ଣ କହିଛି? ଆରେ ଟ୍ରେନ୍ ବି ଅଛି, ଟ୍ରେନ୍ ଦୈର୍ଘ୍ୟ ଅଛି ଆଉ ପ୍ଲାଟଫର୍ମ ଦୈର୍ଘ୍ୟ ବି ଅଛି। କିନ୍ତୁ 680 ଦେଇଦେଇଛି କ'ଣ? ଟ୍ରେନ୍ ଦୈର୍ଘ୍ୟ। ତାହେଲେ 1008ରୁ ଆମେ ମାଇନସ୍ କରିଦେଲେ 680, ତାମାନେ କେତେ ହେଇଯିବ? 328। ଇଏ 380 କ'ଣ ହେବ? ଟ୍ରେନ୍ର ଦୈର୍ଘ୍ୟ ହେଇଯିବ। ବୁଝିଲା? ବୁଝିଲା କି? ତ ଏଇ ସେ କ'ଣ କହିଲା ଯେ ଗୋଟେ ଟ୍ରେନ୍ 680 ମିଟର ଲମ୍ବ ବିଶିଷ୍ଟ ଏକ ପ୍ଲାଟଫର୍ମକୁ, ପ୍ଲାଟଫର୍ମ ଦୈର୍ଘ୍ୟ ଦେଇଛି। ବୁଝିଲା କି? କ'ଣ କହିଛି ଯେ 680 ପ୍ଲାଟଫର୍ମ। ପ୍ରଥମେ ବୁଝିପାରିଲ ନା କ୍ୱେଶ୍ଚିନ୍ ବୁଝିପାରିଲନି? ଯେହେତୁ ସ୍ପିଡ଼ ଦେଇଛି, ସମୟ ଦେଇଛି, ବେଗ ଦେଇଛି, ସମୟ ଦେଇଛି, ବେଗ ସମୟ ଗୁଣିକିନା ବାହାରିଗଲା ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସରେ ଆମର କ'ଣ ଅଛି? ଟ୍ରେନ୍ର ଦୈର୍ଘ୍ୟ ଅଛି ଆଉ ପ୍ଲାଟଫର୍ମର ଦୈର୍ଘ୍ୟ ଅଛି। ଅଲରେଡ଼ି ଦେଇଛି 680 ବିଶିଷ୍ଟ ପ୍ଲାଟଫର୍ମ, ମାନେ ପ୍ଲାଟଫର୍ମ ଦୈର୍ଘ୍ୟ ଦେଇଦେଇଛି। ତାମାନେ ଏତିକିରୁ ମାଇନସ୍ କରିଦେବ ଯେତେ ପ୍ଲାଟଫର୍ମ ଦୈର୍ଘ୍ୟ, ତାହେଲେ ଟ୍ରେନ୍ ଦୈର୍ଘ୍ୟ ପାଇଛ ନା ନାହିଁ? ତାହେଲେ 328। ତ ରାଇଟ୍ ଆନ୍ସର୍ ଦେଖ, 328 କେଉଁଟା ହେବ? ପ୍ରଥମ ଅପସନ୍ ଏକୁ ଦେଖ, 328 ମିଟର। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଖ କ୍ୱେଶ୍ଚିନ୍, ଦେଖ କ୍ୱେଶ୍ଚିନ୍ ଦେଇଛି 300 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ, 300 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଳଗାଡ଼ି ଏହାର 3 ଗୁଣ ଦୈର୍ଘ୍ୟ ବିଶିଷ୍ଟ ପ୍ଲାଟଫର୍ମକୁ 40 ସେକେଣ୍ଡରେ ଅତିକ୍ରମ କଲେ, ତେବେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ପଚାରୁଛି। ଠିକ୍ ଅଛି। ତାହେଲେ ଏଠି ଦେଖ, 300 ମିଟର ବିଶିଷ୍ଟ ରେଳଗାଡ଼ି, ମନେକର ଟ୍ରେନ୍ ଗୋଟା ଅଛି ଆଉ ଗୋଟା ହେଉଛି ପ୍ଲାଟଫର୍ମ ଅଛି। ବୁଝିପାରୁଛ ନା ନାହିଁ? ଟ୍ରେନ୍ ଆଉ ଗୋଟା ପ୍ଲାଟଫର୍ମ। ଟ୍ରେନ୍ ଦୈର୍ଘ୍ୟ ଯଦି 300 ହେବ, ତାହେଲେ ପ୍ଲାଟଫର୍ମ କହିଲା 3 ଗୁଣ, ତାହେଲେ ତିନି ତିନି କେତେ ହେଇଯିବ? 900 ହେଇଯିବ। ବୁଝିପାରୁଛ ନା ନାହିଁ? ତାମାନେ ଡିଷ୍ଟାନ୍ସଟା ବାହାରିଗଲା। ସମୟ ଦେଇଛି, ବେଗ ବାହାର କରିବାରେ କ'ଣ ଅସୁବିଧା ଅଛି? ଅପସନ୍ ଏ, ବି, ସି, ଡି ଦେଖ, କେଉଁଟା ଆନ୍ସର୍ ଠିକ୍ ହେବ ଦେଖ। 108 କିମି, ବିରେ ଦେଇଛି 98 କିମି, ସିରେ ଦେଇଛି 208 କିମି, ଡିରେ ଦେଇଛି 78 କିମି। ତାହେଲେ ଆନ୍ସର୍ କେଉଁଟା ଠିକ୍ ହେବ ଦେଖ ଆନ୍ସର୍ଟି ଯେ କ'ଣ କଲା? ରେଳଗାଡ଼ିର ଦୈର୍ଘ୍ୟ ଦେଲା, 3 ଗୁଣ ଦେଲା, ବୁଝିଲି ଯେଉଁଟା 3 ଗୁଣ ମାନେ ଗୋଟେ ଟ୍ରେନ୍ ଆଉ ପ୍ଲାଟଫର୍ମ ହେଉଛି 3 ଗୁଣ। ତ ଇଏ 300 ହେଲେ ସେ 900, 900 300 କେତେ ହେଲା? ଟୋଟାଲ୍ ଉପରେ 1200, ମାନେ ଟ୍ରେନ୍ ଟୁ ଆଉ ପ୍ଲାଟଫର୍ମ ମିଶିକିନା। ଓକେ, ଯେହେତୁ 1200 ମିଟର ହେଇଗଲା, ବୁଝିଲା? ଦେଇଛି କେତେ? ଟାଇମ୍ ଦେଇଛି କେତେ? କେତେ ସେକେଣ୍ଡ?
40 ସେକେଣ୍ଡ। ତ ଏଠି ଦେଖ, 42 ସେକେଣ୍ଡ ନୁହଁ, 40 ସେକେଣ୍ଡ। ତାହେଲେ ସ୍ପିଡ଼ କେମିତି ବାହାରିବ? ଦୂରତା ବାହାରିବ, ମାନେ ସ୍ପିଡ଼ କେମିତି ବାହାରିବ, ମାନେ ବେଗ କେମିତି ବାହାରିବ? ଦୂରତା ବାଇ ସମୟ। ଦୂରତା କେତେ? 1200 ବାଇ 40 କାଟ କରିଦେବ, ଇଣ୍ଟୁ କ'ଣ ପାଇଁ କରାହେଲା? ଆମର ଅପସନ୍ ଦେଇଛି କିଲୋମିଟର ପର ଆୱାର, ସେଥିପାଇଁ 18 ବାଇ 5 ଗୁଣା କଲା। ଓକେ, 18 ବାଇ 5 ଗୁଣ ଦେଲା ପରେ ବୁଝିଲା କି? ତାପରେ କାଟିଦେବ, ଶୂନକୁ ଶୂନ କାଟିଦେବ। ତାପରେ କ'ଣ କର? 4 ତିରି 12। ଓକେ, ତ ଗୁଣ ଦେଲା ପରେ ଏଠି 5ରେ କାଟିଦେବ, କେତେ ହେବ? 108 କିଲୋମିଟର ପର ଆୱାର। କେତେ ହେବ? 108 କିଲୋମିଟର ପର ଆୱାର। ବୁଝି ହେଉଛି ନା ନାହିଁ? ତ କାଟିବାର କିଛି ତ ଅସୁବିଧା ନାହିଁ, ଶୂନକୁ ଶୂନ କାଟିଦେବ। ତାପରେ 4 ତିରି 12 ହେଲା 30, ଇଏ 5 କଲେ 530, 1800 ହେଇଯିବ ଶହେ କ'ଣ 8। ଦେଖ, 108 କେଉଁଟା ହେବ ଅପସନ୍? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 108 କିଲୋମିଟର। ବୁଝି ହେଉଛି? ଏଠି କ'ଣ ପାଇଁ ହେଲା? ଏଠି ଦେଖ, ପ୍ରୋବ୍ଲେମ୍ କ'ଣ ହେଉଛି? ଏଠି ଦେଇଛି ଯେ ପ୍ରଥମେ ବାହାରିଲା ମିଟରରେ ଦୂରତା, ତାପରେ ଟାଇମ୍ଟା ସେକେଣ୍ଡରେ ଦେଇଛି। ତାମାନେ ଉତ୍ତର ଯଦି ଆମେ 18 ବାଇ 5 ନ ଗୁଣିବା, ସେ ହେଇଯିବ କ'ଣ? ମିଟର ପର ସେକେଣ୍ଡରେ ତାର ସ୍ପିଡ଼ଟା ବାହାରିବ। ସେଥିପାଇଁ 18 ବାଇ 5 ଗୁଣା ଯାଉଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ରେଳଗାଡ଼ି ଘଣ୍ଟା ପ୍ରତି 54 କିଲୋମିଟର ବେଗରେ, ଘଣ୍ଟା ପ୍ରତି 54 ମାନେ ସ୍ପିଡ଼ ଦେଇଛି, ବେଗରେ ଗତି କରି ଗୋଟେ ଟେଲିଫୋନ୍ ଖୁଣ୍ଟିକୁ 24 ସେକେଣ୍ଡରେ ଅତିକ୍ରମ କଲା। ଠିକ୍ ଅଛି, ବେଗ ଦେଲା, ସମୟ ଦେଲା। ପିଲାମାନେ, ବେଗ ଦେଲା, ସମୟ ଦେଲା ମାନେ ଦୂରତା ବାହାରିବ ନା ନାହିଁ? ତାପରେ ସେ କହିଲା 240 ମିଟର ଥିବା ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଓକେ, ତାହେଲେ ଅପସନ୍ ଏ, ବି, ସି, ଡି ଦେଇଛି, କେଉଁଟା ଅପସନ୍ ଠିକ୍ ହେବ? ଦେଖ, ସବୁ ସେକେଣ୍ଡରେ ଦେଇଛି, ବୁଝିଲା? କ'ଣ ଦେଇଛି? ସବୁ ସେକେଣ୍ଡରେ ଦେଇଛି। ଉତ୍ତରଟା ସେକେଣ୍ଡରେ କରିବାକୁ ପଡ଼ିବ। ତାହେଲେ ଦେଖ, ଯେତେବେଳେ ସ୍ପିଡ଼ ଦେଲା 54 କିଲୋମିଟର ପର ଆୱାର, ତାକୁ ଆମେ ମିଟର ପର ସେକେଣ୍ଡ କରିବା ନା ନାହିଁ? ଯେହେତୁ ମାନେ ଆମର ସେକେଣ୍ଡରେ ଉତ୍ତର ଦେଇଛି, ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ଗୁଣିବା, ତାମାନେ କେତେ ହେଇଯିବ? କେତେ? 15 ମିଟର ପର ସେକେଣ୍ଡ। ତାହେଲେ ବେଗ ବାହାରିଗଲା 18 ତିରି 54, 5 ତିରି 15, ବୁଝିଲେ ନା? କାଟିଦେବ, 18 ତିରି 54, 5 ତିରି 15। ଟାଇମ୍ ଦେଇଛି 24 ସେକେଣ୍ଡ। ଓକେ, ଡିଷ୍ଟାନ୍ସଟା ବାହାରିବ ସ୍ପିଡ଼ ଇଣ୍ଟୁ ଟାଇମ୍, କେତେ ହେଲା? 360, ବୁଝିହେଲା? ଡିଷ୍ଟାନ୍ସ ବାହାରିଲା ପରେ ତାପରେ ଦେଇଛି ପ୍ଲାଟଫର୍ମର ଦୂରତା ଦେଇଛି କେତେ? 240 ମିଟର ଲମ୍ବ ପ୍ଲାଟଫର୍ମ। ତାମାନେ ଆମର ସେକେଣ୍ଡ ପ୍ରଶ୍ନ, ଏ ତ ଗୋଟେ ପ୍ରଶ୍ନ ଗଲା, ତା 240 ମିଟର ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଠିକ୍ ଅଛି, ସେକେଣ୍ଡ ଦୂରତା କେମିତି ବାହାରିବ? ଗୋଟେ ଟାଇମ୍ ମାନେ ଗୋଟେ ଟ୍ରେନ୍ ଗୋଟେ ପ୍ଲସ୍ ମାନେ T1 plus T2, ମାନେ ଟ୍ରେନ୍ ଦୈର୍ଘ୍ୟ ଆଉ ଗୋଟେ ପ୍ଲାଟଫର୍ମ ଦୈର୍ଘ୍ୟ ମିଶାଇଦେବା, ବୁଝିଲେ କି? ଯେହେତୁ ପ୍ରଥମରେ ଆମର ବାହାରିଥିଲା କ'ଣ ହେଉଛି 360 ମିଟର ତାର ଡିଷ୍ଟାନ୍ସ, ମାନେ କାହାର ଟ୍ରେନ୍ ବାହାରିଥିଲା, 240 ପ୍ଲାଟଫର୍ମ ମିଶାଇ ଦେଲା ପରେ 600 ହେଇଗଲା। ତାହେଲେ କେତେ ହେଇଗଲା? 600 ହେଉଛି ସେକେଣ୍ଡ, ମାନେ ତାପରେ କ୍ୱେଶ୍ଚିନ୍ ଦେଖିବା ଅନୁସାରେ 600 ହେଉଛି ଡିଷ୍ଟାନ୍ସ, ଦୂରତା। ସିଏ କହିଲା ତାହେଲେ ଯଦି 240 ମିଟର ଲମ୍ବ ପ୍ଲାଟଫର୍ମ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ବୁଝି ହେଉଛି? ଆମର ପ୍ରଥମ କଥା ମନେ ରଖ, ଏଇ ଯେଉଁ କୋଶ୍ଚିନ୍ରେ ସବୁବେଳେ ମନେ ରଖ ବେଗଟା ସମାନ ନାହିଁ, କାରଣ ଟ୍ରେନ୍ଟା ସେଇ ସ୍ପିଡ଼ରେ ଚାଲିଛି, ସମୟ ସିନା ଏକର ସେକର ହେବ। ତା ମାନେ ଦୂରତା ଦେଇଛି ଆଉ ବେଗ ଦେଇଛି, ସମୟ କେମିତି ବାହାରିବ? ଦୂରତା ବାଇ ସମୟ, ବୁଝି ହେଉଛି ନା ନାହିଁ? ଯେହେତୁ ଦୂରତା ବାଇ ସମୟ, ତାହେଲେ ଦେଖ ଦୂରତା ବାଇ ସମୟ ମାନେ କେତେ ହେବ? 600 ବାଇ 15 କେତେ ହେଇଯିବ? 15 କାଟିଦେଲେ କେତେ ହେଇଯିବ? 4 15 ଚଉ 60 ହେଲେ 40 ସେକେଣ୍ଡ। ବୁଝି ହେଲା ନା ନାହିଁ? ବୁଝି ହେଲାନି? କୋଶ୍ଚିନ୍ କିଛି ଏତେ ନାହିଁ, ଭଲ ଟିକେ ବୁଝ, ମାନେ ଦେଖ, ହେଇଯିବ। ଓକେ, ତାହେଲେ ପ୍ରଥମେ କ'ଣ ଦେଲା? କିଲୋମିଟର ପର ଆୱାରକୁ ତ ମିଟର ପର ସେକେଣ୍ଡ କଲ, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯେହେତୁ ଆମର ବେଗ ଦେଇଛି, ସମୟ ଦେଇଛି, ଟାଇମ୍ ଡିଷ୍ଟାନ୍ସ ବାହାରିବ। ଡିଷ୍ଟାନ୍ସଟା କାହାର ବାହାରିବ? ଟ୍ରେନ୍ର ବାହାରିବ। ଏଇଠି ଗୋଟେ ପ୍ରଶ୍ନ ଶେଷ ହେଲା। ତାପରେ ସେକେଣ୍ଡ ପ୍ରଶ୍ନ ପାଇଁ କ'ଣ କରିବା? ଯଦି ସେଇ ଟ୍ରେନ୍ ମାନେ ବେଗଟା ସମାନ, ସେଇ ଟ୍ରେନ୍ 240 ମିଟର ପ୍ଲାଟଫର୍ମ ଆଉ ଗୋଟେ ଆସିଲା ପ୍ଲାଟଫର୍ମ, ତାମାନେ ସେକେଣ୍ଡ ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନ୍ ଆଉ ପ୍ଲାଟଫର୍ମ ମିଶିଯିବ, ବୁଝିଲା କି? ତା 40 ସେକେଣ୍ଡ ଅପସନ୍ ମାନେ ରାଇଟ୍ ଆନ୍ସର୍ କେଉଁଠି ଦେଖ, ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଏ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି 500 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଳଗାଡ଼ି। ଓକେ, 500 ମିଟର ଦୈର୍ଘ୍ୟ ମାନେ ଡିଷ୍ଟାନ୍ସ ଆସିଲା, ଏକ ରେଳଗାଡ଼ି ରାସ୍ତା କଡ଼ରେ ଥିବା ଗଛକୁ 30 ସେକେଣ୍ଡ ଅତିକ୍ରମ କରେ, ତେବେ ରେଳଗାଡ଼ି ଘଣ୍ଟା ପ୍ରତି ବେଗ। କିଛି କ୍ୱେଶ୍ଚିନ୍ ନାହିଁ, ଅପସନ୍ ଏ, ବି, ସି, ଡି ଦେଇଛି, କେଉଁଟା ଅପସନ୍ ଠିକ୍ ହେବ ଦେଖ। କିଛି ନାହିଁ, ଦେଖ ଇଏ ଦେଇଛି କିଲୋମିଟରରେ ଦେଇଛି, କିନ୍ତୁ ଇଏ ଦେଖ ଦେଇଛି ସେକେଣ୍ଡରେ। ପ୍ରୋବ୍ଲେମ୍ ଏଇଠି ଅଛି, ବୁଝିପାରୁଛ ନା ବୁଝିପାରୁନ? ତ ତୁମ ଇଚ୍ଛା, ଆକୁ ଇଏ ମିଟର, ଇଏ ମିଟର ପର ସେକେଣ୍ଡ ହେବ ଉତ୍ତର, କିନ୍ତୁ ଏଠି କିଲୋମିଟର ଦେଇଛି। କିଲୋମିଟର ଦେଇଛି ମାନେ 18 ବାଇ 5 ଗୁଣା ହେବ, ବୁଝି ହେଉଛି? ତ ଦେଖ ଉତ୍ତରଟି କର, ଆନ୍ସର ଦେଖିବା। ତାହେଲେ ଦେଖ ଆନ୍ସରଟି କରିବା ଯେତେବେଳେ ଡିଷ୍ଟାନ୍ସ ଦେଇଛି 500 ମିଟର, ଟାଇମ୍ ଦେଇଛି 30 ସେକେଣ୍ଡ, ତାହେଲେ ସ୍ପିଡ଼ ବାହାରିଗଲା ନା ଡିଷ୍ଟାନ୍ସ ବାଇ ଟାଇମ୍ 500 ବାଇ 30। ତାହେଲେ ଯେତେବେଳେ ଘଣ୍ଟା ପ୍ରତି ବେଗ ଦେଇଛି, ତାମାନେ 18 ବାଇ 5 ଗୁଣ ଦେଲେ ତାହେଲେ କ'ଣ ଅଛି, ଆରାମସେ ହେଇପାରିବ ନା ନାହିଁ?
ବୁଝି ହେଉଛି ନା ବୁଝି ହେଉନି? ଶୂନକୁ ଶୂନ କାଟିଦିଅ, 3 କଲେ 318, 5 କାଟିଲେ 5 ଦଶା 50, 1060 କିଲୋମିଟର ପର ଆୱାର। ବୁଝିହେଲା ନା ନାହିଁ? ତ ରାଇଟ୍ ଆନ୍ସର୍ ଦେଖିବା କେତେ? 60। 60 ହେଲେ କେଉଁଟା ଉତ୍ତର ହେବ? ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ବୁଝି ହେଉଛି? ପୁରା ଇଜି କୋଶ୍ଚିନ୍ ନା ନାହିଁ? ଦେଖ, ତାପରେ କୋଶ୍ଚିନ୍ଟା ଦେଖିବା। ଜଣେ ବାଇକ୍ ଆରୋହୀ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଉଛି। ତାହେଲେ ଘଣ୍ଟା ପ୍ରତି କେତେ? ତାର ବେଗ ହେଉଛି 50 କିଲୋମିଟର ପର ଆୱାର। ବୁଝିହେଲା? ତେବେ ତାର ସେକେଣ୍ଡ ପ୍ରତି ବେଗ କେତେ? ତ ଏଇଟା କିଛି ଏତେ ନାହିଁ, ଅପସନ୍ ଏ ବି ସି ଦେଇଛି। ସେକେଣ୍ଡ ପ୍ରତି ବେଗ କେତେ ହେବ? ଦେଖ, ଯେହେତୁ 50 କିଲୋମିଟର ପର ଆୱାର, ଆମେ ଫର୍ମୁଲା ଜାଣିଛେ, ସ୍ପିଡ଼ଟା ଯେତେବେଳେ ଏତିକି ଥିବ ତାକୁ ମିଟର ପର ସେକେଣ୍ଡ ପ୍ରକାଶ କରିବା। ତାହେଲେ 5 ବାଇ 18 ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? 5ରେ 50 ହେଲେ 125 ବାଇ 9 କେତେ ହେଇଯିବ? ନାଇଁ, 5 ପଞ୍ଚା 25, 250, ସରି, ଏଠି କାଟି ଦେଇଛନ୍ତି ହେଲା। 9ରେ କାଟିଲେ, 2ରେ କାଟିଲେ 2 9 18, 2ରେ କାଟିଲେ 25, 25 ପଞ୍ଚା 125 ବାଇ 9, ତାକୁ ଯଦି ହରିଦେବା 13 ପୂର୍ଣ୍ଣ 8 ବାଇ 9 ହେବ ରାଇଟ୍ ଆନ୍ସର୍। ଓକେ, ତାହେଲେ 13 ପୂର୍ଣ୍ଣ 8 ବାଇ 9 କେଉଁଟା ଅପସନ୍ ଅଛି ଦେଖ, ଅପସନ୍ କେଉଁଟା? ସିଟା ହିଁ right answer. Okay, next question ଦେଖିବା। ପିଲାମାନେ, ବୁଝି ହେଉଛି ନା ନାହିଁ? ଯଦି ବୁଝି ହେଉଛି ତାହେଲେ ନିହାତି କ'ଣ କରନ୍ତୁ, ଗୋଟେ ଲାଇକ୍ ଟିକେ ଦିଅନ୍ତୁ, କାହିଁକିନା ମୋଟିଭେସନ୍ କମିଯିବ। ତେଣୁ ଲାଇକ୍ଟା ଜମା କରିବାକୁ ଭୁଲନ୍ତୁନି। ଓକେ, ତାହେଲେ ଦେଖ କୋଶ୍ଚିନ୍। ତାପରେ କୋଶ୍ଚିନ୍, 550 ମିଟର ଲମ୍ବ ବିଶିଷ୍ଟ ଏକ ରେଳଗାଡ଼ି, ଓକେ, 550 ମିଟର ଲମ୍ବ ବିଶିଷ୍ଟ ଏକ ରେଳଗାଡ଼ି ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗତି କରୁଛି। ତାହେଲେ ପ୍ରଥମ ରେଳଗାଡ଼ିର କ'ଣ ହେଲା? 550 ମିଟର ଟ୍ରେନ୍ ରେଳଗାଡ଼ି ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗଡ଼ୁଛି, ଗତି କରୁଛି। ତେବେ ଏହା କେତେ ସମୟ ଭିତରେ ବିପରୀତ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଦୌଡ଼ୁଥିବା ଲୋକକୁ ଅତିକ୍ରମ କରିବ? ତାହେଲେ ଅପସନ୍ ଏ ବି ସି ବହୁତ ଟିକେ ଡିଫିକଲ୍ଟ ଆସିଲା କୋଶ୍ଚିନ୍, କୋଶ୍ଚିନ୍ର ଟିକେ ଲେବୁଲ୍ ବଢ଼ିଛି। ତ ଏ ବି ସି ଡିରୁ କେଉଁଟା ଠିକ୍ ହେବ? ଯଦି ବୁଝି ହେଉଛି କୋଶ୍ଚିନ୍ଟା ତାହେଲେ କରିବାକୁ ଚେଷ୍ଟା କର, କ'ଣ ହେବ। ତାହେଲେ ଦେଖ, ଆନ୍ସର୍ଟି କରିବା। ତାହେଲେ ପ୍ରଥମ କଥା ହେଉଛି 550 ମିଟର ଲମ୍ବ ଏକ ରେଳଗାଡ଼ି ଘଣ୍ଟା ପ୍ରତି ଏତିକି ବେଗରେ ଗତି କରୁଛି। ଠିକ୍ ଅଛି, ଗତି କରୁଛି ମାନେ ଗୋଟେ ଟ୍ରେନ୍ ଇଆଡ଼େ ଯାଉଛି, ବୁଝିପାରୁଛ ନା ନାହିଁ? ନା ନାହିଁ? ଅନ୍ୟ କେତେ ସମୟ ପରେ ବିପରୀତ ଦିଗ ଘଣ୍ଟା ପ୍ରତି, ମାନେ ଆଉ ଗୋଟେ ଇଆଡ଼ୁ ଆସୁଛି, ବୁଝିପାରୁଛ ନା ନାହିଁ? ଗୋଟେ ଯଦି ମାନେ ପୂର୍ବ ଆଡ଼େ ଯାଉଛି, ଆଉ ଗୋଟେ ପୂର୍ବରୁ ପଶ୍ଚିମ ଆଡ଼କୁ ଆସୁଛି, ବୁଝିଲା? ଟ୍ରେନ୍ ଦୁଇଟା ଯାଉଛି। ସେ କହିଲା ତେବେ କେତେ ସମୟ ଭିତରେ ବିପରୀତ ଦିଗରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଦୌଡ଼ିଥିବା ଲୋକକୁ ଅତିକ୍ରମ କରିପାରିବ? ଏଇଆ ହିଁ କୋଶ୍ଚିନ୍ ଦେଇଛି। ମନେ ରଖ, ଡିଷ୍ଟାନ୍ସଟା କେତେ ହେଲା? 550 ମିଟର। ରେଳଗାଡ଼ିର ବେଗ କେତେ? ବେଗ ହେଉଛି, ରେଳଗାଡ଼ି ବେଗ କେତେ? 70 kilometre per hour. Okay, ବୁଝି ହେଉଛି ନା ନାହିଁ? ତା ଲୋକଟାର ବେଗ କେତେ ଦେଇଛି? 20 କିଲୋମିଟର ବେଗରେ ଗତି କରୁଛି, ତା 20 କିଲୋମିଟର ପର ଆୱାର। ଓକେ, ତାହେଲେ ଏଠି ମନେ ରଖ, ଯେତେବେଳେ ରେଳଗାଡ଼ିର ବେଗ 70 ଆଉ ଲୋକଟାର ବେଗ 20, ତାମାନେ ଉଭୟ ଗୋଟେ କ'ଣ ବିପରୀତ ଦିଗରୁ ନିଜ ଆଡ଼କୁ ମୁହଁ ଆଡ଼କୁ ଗତି କରୁଛନ୍ତି। ତାହେଲେ ଏଇଭଳି ହେଲେ ସ୍ପିଡ଼ଟା ମିଶିଯାଏ, ମାନେ ଆପେକ୍ଷିକ ରିଲେଟେଡ଼ ସ୍ପିଡ଼ କହିଲେ ମାନେ ଆପେକ୍ଷିକ ବେଗ, ବୁଝିଲେ କି? ଏ ରିଲେଟେଡ଼ ସ୍ପିଡ଼ଟା କେତେ ହେବ ନା ସେ ଦୁଇଟା ମିଶିଯିବ। ପ୍ରଥମ କଥା ହେଲା କି ବୁଝିହେଲା ନା ବୁଝିହେଲାନି? ପ୍ରଥମ କଥା ଏତିକି ହିଁ ଆଗେ ବୁଝିନିଅ। ଯଦି ଏପଟୁ ଗୋଟେ ଟ୍ରେନ୍ ଆସୁଥିବ, ଏପଟୁ ଗୋଟେ ବିପରୀତ ଟ୍ରେନ୍ ଆସୁଥିବ, ତାହେଲେ ଆର ଗୋଟେ ସ୍ପିଡ଼ ଥିବ, ସ୍ପିଡ଼ 1, ଏ ସ୍ପିଡ଼ 2। ଯେତେବେଳେ ଟୋଟାଲି ଉପରେ ସ୍ପିଡ଼ କହିବା, ତାହେଲେ ସ୍ପିଡ଼ 1 ସ୍ପିଡ଼ 2 ମିଶିଯିବ। ପ୍ରଥମ କଥା ଏଇଟା ହିଁ ବୁଝିଦିଅ। ଇଏ ତାହେଲେ 70 ବେଗରେ କ'ଣ କରାଯାଉଛି? ଟ୍ରେନ୍ ଯାଉଛି, ଲୋକଟି ଯାଉଛି 20 କିଲୋମିଟର ବେଗରେ ଦୌଡ଼ୁଛି। ତାମାନେ ଆପେକ୍ଷିକ ଦୂରତା କେତେ, ମାନେ ସ୍ପିଡ଼ ହେଇଯିବ କେତେ? 90 କିଲୋମିଟର ପର ଆୱାର ମିଶିଗଲା। କିନ୍ତୁ ଆମର ଏଠି ମିଟରରେ ଯେହେତୁ ଦେଇଛି, ପିଲାମାନେ ବୁଝିବାକୁ ଚେଷ୍ଟା କର, ଆକୁ ମିଟର ପର ସେକେଣ୍ଡରେ ପ୍ରକାଶ କରିବା। ତାମାନେ 5 ବାଇ 18 ଗୁଣିବା, ଗୁଣିଲେ କେତେ ହେଇଯିବ? 18 ପଞ୍ଚା 90, 5 ପଞ୍ଚା 25 ମିଟର ପର ସେକେଣ୍ଡ ହେଇଯିବ। ବୁଝିଲା? ଏଇଟା ପ୍ରଥମ କଥା ବୁଝିଲେ। ତାହେଲେ ଦେଖ, ଏଠି ଯେତେବେଳେ 25 ମିଟର ପର ସେକେଣ୍ଡ ହେଇଗଲା ବେଗ, ବୁଝିହେଲା? ଦୂରତା ଦେଇଛି। ଆଉ ପିଲାମାନେ ଟାଇମ୍ ସମୟ ବାହାର କରିବା ପାଇଁ କ'ଣ ଅସୁବିଧା ଅଛି ଆମର? ପଚାରିଛି ନା କେତେ ସମୟ ଭିତରେ? ତାହେଲେ ଟାଇମ୍ ହେଉଛି 50, 550 ବାଇ 25, 550 ମିଟର ବାଇ ଟାଇମ୍ ଦେଇଛି 25 ମିଟର ପର ସେକେଣ୍ଡ, ମାନେ ଯେଉଁ ସରି ବେଗ ଦେଇଛି। ତାହେଲେ କାଟିଦେଲେ କେତେ ହେଇଯିବ? 22 ସେକେଣ୍ଡ ହେଲା। ତାହେଲେ ଉତ୍ତର କେତେ ହେବ? ଅପସନ୍ ଦେଖ, ଅପସନ୍ 22 ସେକେଣ୍ଡ। ଅପସନ୍ କେତେ ଅଛି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ବୁଝି ହେଲା ନା ବୁଝି ହେଲାନି? ଯଦି ବୁଝି ନ ହେଉଛି, ଥରେ ଟିକେ ମାନେ ଆଉ ଟିକେ ପଛକୁ ଯାଇକିନା କ'ଣ କରିବେ, ଦେଖିନେବେ। ଭିଡ଼ିଓ ଟିକେ ପଜ୍ କରିକିନା ଦେଖିବ ବା ଆଉ ଥରେ ଟିକେ ଟ୍ରାଏ କରିବ ଦେଖିବା ପାଇଁ, ନିହାତି ବୁଝି ହେଇଯିବ, ହେଲା କି? ଯଦି ତାପରେ ଅସୁବିଧା କିଛି ହେଉଛି, କମେଣ୍ଟରେ କୁହ କ'ଣଟା ଅସୁବିଧା ହେଉଛି। ନେକ୍ସଟ ନହେଲେ ଆଉ ଥରେ କ୍ଲାସ୍ କରିବା। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, 250 ମିଟର ଲମ୍ବ ବିଶିଷ୍ଟ ଏକ ଟ୍ରେନ୍ ଏକ ବିଦ୍ୟୁତ ଖୁଣ୍ଟିକୁ 25 ସେକେଣ୍ଡରେ ଅତିକ୍ରମ କଲା। ମାନେ 250 ମିଟର ଲମ୍ବ ବିଶିଷ୍ଟ ଏକ ଟ୍ରେନ୍, ଠିକ୍ ଅଛି, ବିଦ୍ୟୁତ ଖୁଣ୍ଟିକୁ 25 ସେକେଣ୍ଡରେ ଅତିକ୍ରମ କଲା।
ଏବଂ ବିପରୀତ ଦିଗରେ ଆସିଥିବା ସମାନ ଲମ୍ବ ବିଶିଷ୍ଟ ଏକ ଟ୍ରେନ୍କୁ 20 ସେକେଣ୍ଡରେ ଅତିକ୍ରମ। ପିଲାମାନେ, ଡିଟୋ ସେଇଭଳିଆ କୋଶ୍ଚିନ୍। ତେବେ ଅତଏବ ଦ୍ୱିତୀୟ ଟ୍ରେନ୍ ଘଣ୍ଟା ପ୍ରତି ବେଗ ପଚାରିଛି, ଦ୍ୱିତୀୟ ଟ୍ରେନ୍ ବେଗ ପଚାରିଛି। ଅପସନ୍ ଦେଖ, ଏ, ବି, ସି, ଡି। 54, 64 କିଲୋମିଟର, 45 କିଲୋମିଟର ଓ 44 କିଲୋମିଟର। ଅପସନ୍ କେଉଁଟା ଠିକ୍ ହେବ ଦେଖ କରିକିନା ଦେଖ କ'ଣ କହିଲା। ତା ମାନେ ଟ୍ରେନ୍ କ'ଣ କରିଛି? T1 T2, ମାନେ T1 T2 କହିଲେ ଦୁଇଟା ଟ୍ରେନ୍ ଆସୁଛି, ଗୋଟେ ଏପଟରୁ ଆସୁଛି, ଗୋଟେ ଏପଟରୁ ଆସୁଛି। ପ୍ରଶ୍ନଟା ଭଲରେ ଦେଖ କ'ଣ ଦେଇଛି। 250 ମିଟର ଲମ୍ବା ଏକ ଟ୍ରେନ୍ ବିଦ୍ୟୁତ ଖୁଣ୍ଟିକୁ 25, ମାନେ ଗୋଟେ ହେଉଛି 250 ମିଟର ଟ୍ରେନ୍ ଲମ୍ବ, ବିଦ୍ୟୁତ ଖୁଣ୍ଟି ଅତିକ୍ରମ କରିଥିଲା ଭିତରେ ବିପରୀତ ଦିଗରେ ଆସୁଥିବା ସମାନ ଲମ୍ବ, ସମାନ ଲମ୍ବ, ସମାନ ଲମ୍ବ, ସମାନ ଲମ୍ବ ମାନେ ଇଏ ବି 250। ଓକେ, ବୁଝିହେଲା? ତାମାନେ ଇଏ 25 ସେକେଣ୍ଡ, ଇଏ 20 ସେକେଣ୍ଡ। ଦେଖ, ତା ମାନେ ସମାନ ଲମ୍ବ ମାନେ 500 ମିଟର ହେଇଗଲା ଡିଷ୍ଟାନ୍ସଟା। ତାମାନେ T1 T2 ଡିଷ୍ଟାନ୍ସଟା ବାହାରିଗଲା। ଟି ୱାନ୍ର ସ୍ପିଡ଼ କେତେ ହେଇଯିବ? ଇଏ 250କୁ ଯାଉଛି 25 ସେକେଣ୍ଡରେ, ତାମାନେ କେତେ ହେଇଯିବ? 10 ମିଟର ପର ସେକେଣ୍ଡ। ଟି ଟୁର ସ୍ପିଡ଼ କେତେ ହେଇଯିବ? ମନେକର ସେ ଦେଇଛି, ଦେଖ, ଟି ଟୁର ସ୍ପିଡ଼ ଯଦି 20 ସେକେଣ୍ଡରେ ଅତିକ୍ରମ କରିବ, ମାନେ ଆର ବେଗ ଦେଇନି, ଦେଇଛି ଦ୍ୱିତୀୟ ଟ୍ରେନ୍ଟି 20 ସେକେଣ୍ଡରେ ଅତିକ୍ରମ କରୁଛି। ଓକେ, ତା ମାନେ ଦ୍ୱିତୀୟ ଟ୍ରେନ୍ର ବେଗ ମନେକର ଏକ୍ସ ମିଟର ପର ସେକେଣ୍ଡ। ତା ମାନେ ଆମେ ଆର 10 ମିଟର ପର ସେକେଣ୍ଡ ଆଉ ଟି ଟୁ ଗୋଟେ ଟ୍ରେନ୍, ଇଏ ଗୋଟେ ଟ୍ରେନ୍, ଇଏ ଗୋଟେ ଟ୍ରେନ୍, ଆର ସ୍ପିଡ଼ ହେଲା 10 ମିଟର ପର ସେକେଣ୍ଡ, ଆର ହେଉଛି ମନେକର ଏକ୍ସ ନେଇଗଲେ, ତ ରିଲେଟେଡ୍ ସ୍ପିଡ଼ ମାନେ ଆପେକ୍ଷିକ ସ୍ପିଡ଼ କେତେ ହେବ? ମିଶାଇ ଦେବା, 10 ପ୍ଲସ୍ ଏକ୍ସ। ଓକେ, ପ୍ରଶ୍ନ ଅନୁସାରେ ଆମର ଟାଇମ୍ କେମିତି ବାହାରିବ? ସମୟ ବାହାରୁଛି ଦୂରତା ବାଇ ବେଗ। ଦୂରତା କେତେ ପିଲାମାନେ ବାହାରିଛି? 500। ଟୋଟାଲ୍ ଦୁଇଟା ଟ୍ରେନ୍ ମିଶାଇ ଦେବା 500 ବାଇ ବେଗ, ଆମର ଆପେକ୍ଷିକ ଦୂର ବେଗ କେତେ ଅଛି? ବୁଝିଲା କି? 10 plus X. Okay, ସମୟ କେତେ? ମାନେ ଆମର କୋଶ୍ଚିନ୍ ଅନୁସାରେ ଦେଇଛି କେତେ? 20 ସେକେଣ୍ଡ ସମୟ ଲାଗିବ, ଦେଇନି କି? ଦ୍ୱିତୀୟ ଟ୍ରେନ୍ ଯେତେବେଳେ ଆମେ ଗତି କରୁଛି, ଆସ୍ତେ ସମାନ ଲମ୍ବ ଯେତେବେଳେ ଅନ୍ୟ ଏକ ଟ୍ରେନ୍ ଗତି କରୁଛି, 20 ସେକେଣ୍ଡରେ ଅତିକ୍ରମ କଲା, ମାନେ ସମୟଟା ଦେଇଛି। ଦେଖ, ତାହେଲେ ପ୍ରଶ୍ନ ଅନୁସାରେ ଦୂରତା ବାଇ ବେଗ। ପିଲାମାନେ, ଦୂରତା ତ ବାହାରିଲା କେମିତି? ଦୁଇଟା ଟ୍ରେନ୍ ମିଶାଗଲା, କାରଣ ଏ ଟ୍ରେନ୍ ଆସୁଥିଲା, ଏ ଟ୍ରେନ୍ ଆସୁଥିଲା। ବୁଝିବାକୁ ଚେଷ୍ଟା କର। ବେଗଟା ଯେତେ ଟ୍ରେନ୍ ଇଏ 250 ଟ୍ରେନ୍, ଇଏ 250 ଟ୍ରେନ୍, ତାମାନେ ଦୂରତା କେତେ ହେଇଯିବ? କେତେ ହେଇଯିବ? 500। ବେଗଟା କହିଲେ ପ୍ରଥମ ବେଗ ବାହାରିଗଲା କେତେ? 10। ଦ୍ୱିତୀୟ ବେଗ ମନେକର ଏକ୍ସ ନେଲେ, ତାମାନେ ବେଗଟା ବି ବାହାରିଗଲା, ଦେଇଛି। ତା ଅନୁସାରେ ସମୟ ଦେଇଛି 20 ସେକେଣ୍ଡ, ତାମାନେ is equal to 20। ୟାକୁ ଆମେ ଇକ୍ୱେସନ୍, ଏଇ ଯେଉଁ ସମୀକରଣଟାକୁ ଆମେ ସମାଧାନ କରିଦେଲେ ତାହେଲେ ଆମର ହେଇଯିବ ନା ନାହିଁ? ବୁଝିପାରୁଛ ନା ନାହିଁ? 10 ଏକ୍ସଟା ଏପଟକୁ ପଳେଇବ, 10 ପ୍ଲସ୍ ଏକ୍ସଟା 20ଟା ଏପଟୁ ହରା ହେଇଯିବ। ବୁଝି ହେଉଛି ନା ନାହିଁ? ଏକ୍ସ is equal to କ'ଣ ହେଇଯିବ? ଇଏ କଟିଯିବ, ଦୁଇରେ କାଟିଲେ 2 25। ବୁଝିଲା ନାହିଁ? ତାହେଲେ ଏକ୍ସ ବାହାରିଯିବ, କ'ଣ ହେଇଯିବ? 10ଟା ମିଶାଇ ସେପଟେ ଗଲେ ଫେଡ଼ା ହେବ, ମାନେ 25 ମାଇନସ୍ 10। ତାହେଲେ ଉତ୍ତର କେତେ ହେଇଯିବ? 15 metre per second. କିନ୍ତୁ ପ୍ରୋବ୍ଲେମ୍ କଥା ହେଉଛି ଅପସନ୍ ଦେଉଛି କିଲୋମିଟର ପର ଆୱାର। ତାମାନେ ଆମେ କ'ଣ କରିବା? 18 ବାଇ 5 ଗୁଣି ଦେବା। 18 5 କେତେ? 54। ମାନେ 5 ତିରି 15, 18 ତିରି 54। 5ରେ କାଟିଦେଲେ 5 ତିରି 15, 18 ତିରି 54, 54 କିଲୋମିଟର ପର ଆୱାର। ଦେଖ, ଅପସନ୍କୁ ଦେଖି ଆମେ ଯଦି ଉତ୍ତର ଦେଖିବା, 54 କେଉଁଠି ଅଛି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଦେଖ, 300 ମିଟର ଏବଂ 200 ମିଟର ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଟ୍ରେନ୍ ଯଥାକ୍ରମେ, ଦୁଇଟା ଟ୍ରେନ୍ ଦେଲା, ଯଥାକ୍ରମେ ଘଣ୍ଟା ପ୍ରତି ଏତିକି ବେଗ, ଘଣ୍ଟା ପ୍ରତି 54 ବେଗ ବି ଦୁଇଟା ଦେଇଥିଲା। ତେବେ ବିପରୀତ ଦିଗ ଆସୁଥିବା ସମାନ୍ତର ଟ୍ରାକରେ ଗତି କରୁଥିବା କେତେ ସମୟ, ମାନେ ସମୟ ପଚାରୁଛି, ସମୟ କେତେ ସମୟରେ ସେମାନେ ପରସ୍ପର ଅତିକ୍ରମ କରିବେ? ପୁରା ଇଜି କୋଶ୍ଚିନ୍, ଖାଲି ସ୍ପିଡ଼ 1 ସ୍ପିଡ଼ 2 ଦେଇଛି, ମିଟର ପର ସେକେଣ୍ଡ, ଏଠି ମିଟର ମିଟର ଦେଇଛି, କିଲୋମିଟର କିଲୋମିଟର। ଏଠି ଟିକେ ପ୍ରୋବ୍ଲେମ୍ ଦେଇଛି, ତାକୁ କନଭର୍ଟ କଲା ପରେ ଆରାମସେ ହେଇଯିବ। ଓକେ, ବୁଝି ହେଉଛି? ତାହେଲେ ଦୁଇଟା ଟ୍ରେନ୍ ଦେଇଛି, 300 200 କେତେ ହେଲା? 500 ମିଟର। ଆପେକ୍ଷିକ ବେଗ କେତେ? 70 ଗୋଟା 70 କିଲୋମିଟର ପର। ଦେଖ ପ୍ରଶ୍ନ, ଦେଖ ପ୍ରଶ୍ନକୁ ଦେଖିବା, 70 କିଲୋମିଟର ଆଉ ଗୋଟେ ହେଉଛି 75 କିଲୋମିଟର ପର ଆୱାର ବେଗ। ତାହେଲେ ବେଗ, ଆପେକ୍ଷିକ ବେଗ, ରିଲେଟେଡ୍ ସ୍ପିଡ଼ କ'ଣ ମିଶା ହେଇଯିବ, କେତେ ହେବ? 135 କିଲୋମିଟର ପର ଆୱାର। ଏଇଟା ବେଗ ହେଇଗଲା। ବୁଝିପାରୁଛ ନା ନାହିଁ? ତା 135କୁ ମିଟର ପର ସେକେଣ୍ଡ କଲେ 18 ବାଇ 5, 5 ବାଇ 18 ଗୁଣିବା, ତାହେଲେ କେତେ ହେଇଯିବ? 75 ବାଇ 2। ଏଇଟା ବୁଝି ହେଉଛି ନା ନାହିଁ? ତାହେଲେ 25 ବାଇ 2 ମିଟର ପର ସେକେଣ୍ଡ ବେଗ ବାହାରିଗଲା। ସମୟ କେମିତି ବାହାରିବ? Distance by speed. Distance କେତେ? 500। ବେଗ କେତେ ଦେଇଛି? 75 ବାଇ 2। ତେଣୁ ଓଲଟି ଗଲେ କ'ଣ ହୁଏ? 2 ବାଇ 75। 500 ଗୁଣନ 2 ବାଇ 75। ତାକୁ କାଟିଦେଲେ କେତେ ହେଇଯିବ? 40 ବାଇ 3। ତାକୁ ହେଲା 13.1 ବାଇ 3 ଆନ୍ସର୍। କିଛି ବୁଝି ହେଉଛି ନା ବୁଝୁନି? ତ ଅପସନ୍କୁ ଦେଖିଲେ ରାଇଟ୍ ଆନ୍ସର୍ କେଉଁଟା ହେବ? 13.1 କେତେ ହେଇଯିବ ଅପସନ୍? 13.1 3। ତାହେଲେ 13.1 3 ଅପସନ୍ ହେଉଛି କେଉଁଟା ହେବ? ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଗୋଟିଏ ରେଳଗାଡ଼ି 15 ସେକେଣ୍ଡରେ ରାସ୍ତାରେ ଥିବା ଏକ ଗଛକୁ ଅତିକ୍ରମ କଲା। ଠିକ୍ ଅଛି, ଗୋଟେ ରେଳଗାଡ଼ି, ମନେକର ଏଇଟା ରେଳଗାଡ଼ି, ଗୋଟେ ଗଛ ଅଛି, ତାକୁ କେତେ ସେକେଣ୍ଡ? 15 ସେକେଣ୍ଡରେ ଟାଇମ୍ ଦେଇଛି। ସେ ଅଛି କଲା ପରେ 450 ମିଟର ଏକ ପ୍ଲାଟଫର୍ମକୁ 30 ସେକେଣ୍ଡ କରିଦେଲା। ତାମାନେ ଏଠି ଗୋଟେ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ କ'ଣ କରନ୍ତି? ପ୍ଲାଟଫର୍ମ ଦୈର୍ଘ୍ୟ ହେଉଛି 450। ଓକେ, ତାକୁ 30 ସେକେଣ୍ଡରେ ଅତିକ୍ରମ କରୁଛି। ତେବେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ କୁହ?
ବୁଝି ହେଉଛି ନା ନାହିଁ? ଗୋଟେ ରେଳଗାଡ଼ି 15 ସେକେଣ୍ଡ ରାସ୍ତା କଡ଼ରେ ଥିବା ଗଛକୁ ଅତିକ୍ରମ କରୁଛି, ଠିକ୍ ଅଛି। ପରେ 450 ମିଟର ବିଶିଷ୍ଟ ପ୍ଲାଟଫର୍ମକୁ 20 30 ସେକେଣ୍ଡ ଅତିକ୍ରମ କ'ଣ କରୁଛି? 30 ସେକେଣ୍ଡ ଅତିକ୍ରମ। ତାମାନେ ଦେଖ, ଏମାନେ ଘଣ୍ଟା ପ୍ରତି ବେଗ। ତାମାନେ ଦେଖ, ପ୍ରଥମେ ସେମାନଙ୍କ ବେଗ ତ ସମାନ ଅଛି। ପ୍ରଥମେ ବେଗକୁ ସମାନ କରିଦେବା। ଅପସନ୍ ଏ ବି ସି ଡି ଅଛି, ନିଜେ କର ଦେଖିବା। ଦେଖ ଉତ୍ତରଟା, ପ୍ରଥମେ ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଯେତେବେଳେ ଟ୍ରେନ୍ଟା 15 ସେକେଣ୍ଡ ଅତିକ୍ରମ କରୁଛି, ଏଇଠି ବୁଝ, 15 ସେକେଣ୍ଡ ଯେତେବେଳେ ଅତିକ୍ରମ କରୁଛି, ତାମାନେ ମନେକର ଦୂରତାକୁ ମନେକର ଏକ୍ସ ନେବା, ତାହେଲେ ବେଗ କେମିତି ବାହାରିବ? ଦୂରତା ବାଇ ଯେଉଁ ସରି, ଆମର ବେଗ କେମିତି ବାହାରିବ? ଦୂରତା ବାଇ ସମୟ। ପ୍ରଥମେ ୟାର ସ୍ପିଡ଼ ବାହାରିଗଲା ପ୍ରଥମ ଟ୍ରେନ୍ 15 ସେକେଣ୍ଡ ଅତିକ୍ରମ। ମନେକର ଟ୍ରେନ୍ର ଦୈର୍ଘ୍ୟକୁ ଏକ୍ସ ନେବା, ତାହେଲେ 15 ସେକେଣ୍ଡ ଅତିକ୍ରମ କରୁଛି ମାନେ ତାହେଲେ ତାର ଏକ୍ସ ବାଇ 15। ତାହେଲେ ଏଇଟା କ'ଣ ବାହାରିଲା? ସ୍ପିଡ଼। ବୁଝିଗଲା? ସ୍ପିଡ଼ 1 ବାହାରିଲା। ସେକେଣ୍ଡ ପ୍ଲାଟଫର୍ମ ଯେତେବେଳେ କ'ଣ ଅଛି, ତାମାନେ ଟ୍ରେନ୍ ଦୈର୍ଘ୍ୟ ପ୍ଲସ୍ 450 ମାନେ ପ୍ଲାଟଫର୍ମ ଦୈର୍ଘ୍ୟ ବାଇ କେତେ ସେକେଣ୍ଡ? 30 ସେକେଣ୍ଡ। ତାହେଲେ ଇଏ ବେଗଟା ଆଉ ଏ ବେଗଟା ସମାନ ହେବ ନା ନାହିଁ? ହେବ। ଦେଖ, ସେଇଭଳି କରାହେଇଛି। ତାହେଲେ ଟି ବାଇ 15 ମାନେ କ'ଣ? ପ୍ରଥମ ଟ୍ରେନ୍, ବୁଝିବାକୁ ଚେଷ୍ଟା କର, ପ୍ରଥମ ଯେଉଁ ଟ୍ରେନ୍ ଅଛି ସେ ଟ୍ରେନ୍ ଦୈର୍ଘ୍ୟ ଦେଇନି, ମନେକର ଏକ୍ସ, ତାହେଲେ ଟାଇମ୍ ଦେଇଛି କେତେ? 15, ଓକେ ନା? ତାହେଲେ ଏକ୍ସ ବାଇ 15 ପ୍ରଥମ ବେଗ ବାହାରିଲା। ତାପରେ ସେକେଣ୍ଡ ଯେଉଁ ଦେଇଛି ପ୍ଲାଟଫର୍ମକୁ ଦେଇଛି, ତାହେଲେ ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ବାଇ କେତେ ସେକେଣ୍ଡ ଅତିକ୍ରମ କରୁଛି? 30 ସେକେଣ୍ଡରେ। ତାମାନେ ଆର ବେଗ ବାହାରିଲା। ତାହେଲେ ମନେ ରଖ, ପ୍ରଥମ ସେ ଗାଡ଼ି ତ ଗୋଟେ ଗାଡ଼ି ନା, ତାହେଲେ ବେଗ ସମାନ ଆସିବ। ତାହେଲେ ଇକ୍ୱେସନ୍କୁ ଆମେ ଦେଖିନେବା, ଟି ବାଇ 15। ବୁଝି ହେଉଛି? ଏତିକି ବୁଝି ହେଲା ନା ବୁଝି ହେଲାନି? ପ୍ରଥମେ କ'ଣ କଲା? ଟ୍ରେନ୍ ବାଇ ମାନେ ଟ୍ରେନ୍ ଦୈର୍ଘ୍ୟ ବାଇ 15 ସେକେଣ୍ଡ ବାହାରିଲା, ଏଇଟା ବେଗ ବାହାରିଲା। ସେକେଣ୍ଡ ସେମିତି ବେଗ ବାହାର କଲେ, ତାମାନେ ଦୁଇଟାଙ୍କ ବେଗ ସମାନ ନା? ଓକେ, ତାମାନେ ଆକୁ ଗୁଣିଦେଲେ 30କୁ ଟି ଗୁଣ 30 ଟି, 15କୁ 15 ଟି ଇଣ୍ଟୁ 15କୁ 450 କଲେ 6750। ଓକେ, ତାହେଲେ 30ରୁ 15 କଲେ କେତେ? 15 ଟି। ଆକୁ ସେମିତି 6750 ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ଟିର ମୂଲ୍ୟ କେତେ ହେବ? 15ଟା ଗୁଣା ହେଇଛି, ହରା ହେବ ତେତେ 450 ମିଟର, କାରଣ ଏସବୁ ମିଟରରେ ଚାଲିଥିଲା। ତାହେଲେ ଟ୍ରେନ୍ର ବେଗ ହେଉଛି 450 କ'ଣ ମିଟର। ଏଇଟା କ'ଣ ହେଲା? 450, ସରି, ଟ୍ରେନ୍ ବାହାରିଲା। ଏଇଟା କ'ଣ ବାହାରିଲା? ଟ୍ରେନ୍। ଟ୍ରେନ୍ର ମୂଲ୍ୟ ବାହାରିଲା ନା କ'ଣ ବାହାରିଲା? ଟ୍ରେନ୍ର ଦୈର୍ଘ୍ୟ ବାହାରିଲା। ଓକେ, ଯଦି ପ୍ରଶ୍ନ ପଚାରନ୍ତା ଟ୍ରେନ୍ର ଦୈର୍ଘ୍ୟ କେତେ, ତାହେଲେ ଉତ୍ତର ଏଇଠି ହିଁ ଶେଷ ହେଇଥାନ୍ତା। କିନ୍ତୁ ପଚାରିଛି ଟ୍ରେନ୍ର ବେଗ କେତେ। ଠିକ୍ ଅଛି, ବେଗ ବାହାର କରିବା। ତାହେଲେ ବେଗ କେମିତି ବାହାରିବ? ଦୂରତା ବାଇ ସମୟ। ଦୂରତା କେତେ? 450। ଯେଉଁଟା ପ୍ଲାଟଫର୍ମକୁ ଯେଉଁ ଅତିକ୍ରମ କରୁଛି କେତେ? 450 ପ୍ଲାଟଫର୍ମ। ଓକେ, ବୁଝି ହେଉଛି ନା ନାହିଁ? ନା ନାହିଁ? ଆଉ ଟ୍ରେନ୍ର ଦୈର୍ଘ୍ୟ କେତେ ହେଲା? 450 ମିଟର। ବୁଝିପାରୁଛ ନା ନାହିଁ? ତାହେଲେ ଆମର ପ୍ରଥମ ମନେ ରଖ, ଟ୍ରେନ୍ ପ୍ରଥମ ସ୍ପିଡ଼ କେତେ ସମୟ ଅତିକ୍ରମ କରୁଛି? ଦେଖ, ଏଠି 15 ସେକେଣ୍ଡ ଅତିକ୍ରମ କରୁଛି, ମାନେ ଗୋଟେ ଟ୍ରେନ୍କୁ ତାକୁ ଲାଗୁଛି 15 ସେକେଣ୍ଡ। ଓକେ, ତାର 15 ସେକେଣ୍ଡ ଲାଗୁଛି ମାନେ ଆମେ ବେଗ କେମିତି ବାହାରିବା? ଦୂରତା ବାଇ ସମୟ। ଟ୍ରେନ୍ ଦୈର୍ଘ୍ୟ ମାନେ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ 15 ସେକେଣ୍ଡ ଆମେ ଯଦି ହରିଦେବା, ଆମର ବାହାରିଯିବ କ'ଣ ହେବ? ବେଗ ବାହାରିଯିବ। ବୁଝି ହେଉଛି ନା ନାହିଁ? ତ ଟ୍ରେନ୍ ଦୈର୍ଘ୍ୟ କେତେ? 450, ବୁଝିଲେ କି? ବାଇ କେତେ ହେବ? 15। ହରିଦେଲା ପରେ କେତେ ହେଇଯିବ? 450 ବାଇ 15। ତାକୁ ଆମେ ଯେତେବେଳେ କରିବା, ମିଟର ପର ସେକେଣ୍ଡ ନ କରି କିଲୋମିଟର ପର ଆୱାର କରିବା, ତାହେଲେ 18 ବାଇ 5 ଗୁଣିବା, 18 ବାଇ 5 ଗୁଣିବା, 500 530, 1800 108 କିଲୋମିଟର ପର ଆୱାର। ତ ଇଏ ବି ଏମିତି କରିପାରିବ। ଯଦି ତୁମେ କହିବ ସାର୍ ଆଉ କେମିତି କରିପାରିବା? ଯେ ଦେଖ, 450 ଟ୍ରେନ୍ ଦୈର୍ଘ୍ୟ ପ୍ଲସ୍ 450 ହେଉଛି ପ୍ଲାଟଫର୍ମ ଦୈର୍ଘ୍ୟ ବାଇ, ବୁଝି ହେଉଛି, 30 ସେକେଣ୍ଡ ବି କରିପାରିବା, କିଛି ଅସୁବିଧା ନାହିଁ। ଉତ୍ତର ସେ ସେମ୍ ବାହାରିବ। ଯଦି ଆମେ ଏପଟକୁ ଦେଖିବା, 450 ବାଇ 15 କରିଦେଲେ ବି ବେଗ ବାହାରିଯିବ। ନହେଲେ ଯଦି ଏପଟକୁ ଦେଖିବା, ତାହେଲେ ଏଇଭଳି 450 ଟ୍ରେନ୍ ଦୈର୍ଘ୍ୟ, 450 ପ୍ଲାଟଫର୍ମ ଦୈର୍ଘ୍ୟ ବାଇ 30 କରିଦେଇକିନା ଆମେ କରିଦେଲେ ବି ବାହାରିଯିବ। ଓକେ, ବୁଝି ହେଉଛି ନା ନାହିଁ? କୋଶ୍ଚିନ୍ ବହୁତ ଟିକେ ବହୁତ ମାନେ ଟିକେ ଲେବୁଲ୍ ଟିକେ ବଢ଼େଇ ବଢ଼େଇ ଦେଉଛି, ତ ବୁଝିବା ଟିକେ କଷ୍ଟ ହେଉଥିବ। କିଛି ନାହିଁ, ଦେଖ, ଭଲରେ ବୁଝି ହେଇଯିବ। ଯେତେ ସବୁ ସମୟ ଦୂରତା ଏଇଠି ସବୁ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖ, ଆଜିର ଏଇଟା କୋଶ୍ଚିନ୍ କରୁଛି, ବହୁତ ଭିଡ଼ିଓ ମାନେ ଲମ୍ବା ହେଇଯାଉଛି, ସେଥିପାଇଁ ପ୍ରଥମେ କ'ଣ କରୁଛି, ଆଜି ପାଇଁ ଏତିକି। ଆଉ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆଉ ଯେତେ ସବୁ ଅଛି, ଆହୁରି 10 20 ମାନେ 15ଟି ଟାଇପ୍ର ସବୁ ଅଛି, ସେଇଟା କରିଦେବା। ଦେଖ ତ କୋଶ୍ଚିନ୍ କ'ଣ କହୁଛି, ଜଣେ ଲୋକ ନିଜ ଘରୁ ଗୋଟେ ନିଜ ଘରୁ ମନେକର ଭାବ ଜଣେ ଲୋକ ନିଜ ଘରୁ ସେ ଅଫିସକୁ ଚାଲି ଚାଲି ଯାଏ। ଯଦି ପ୍ରଥମ ଅଧା ରାସ୍ତାକୁ, ଏଇଠି ଅଫିସ ତାର ହେବ, ଅଧା ରାସ୍ତାକୁ ସେ କ'ଣ କଲା, 4 କିଲୋମିଟର ବେଗରେ ଗତି କରେ। ଅବଶିଷ୍ଟ ଅଧା ରାସ୍ତାକୁ ସେ 8 କିଲୋମିଟର ବେଗରେ ଗତି କରେ। ତାହେଲେ ହାରାହାରି ଘଣ୍ଟା ପ୍ରତି ବେଗ। ପୁରା ଇଜି କୋଶ୍ଚିନ୍, ହାରାହାରି ବେଗ ପଚାରିଛି। ଓକେ, ଅପସନ୍ ଏ ବି ସି ଡି ଦେଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, କିଛି ନାହିଁ, ଆମର ଏଇ ଯେଉଁ ହାରାହାରି ଆଭରେଜ ସ୍ପିଡ଼ ବାହାର କରିବା, 2 into S1 into S2 divide by S1 plus S2। ମାନେ ଦେଖ, 2 ଗୁଣନ ପ୍ରଥମେ 4 କିଲୋମିଟର ଅଧା ରାସ୍ତା, ବୁଝିହେଉଛି, ରାସ୍ତାଟାର ଅଧା ରାସ୍ତାକୁ 4 କିଲୋମିଟର ବେଗରେ ଯାଉଛି, ତାମାନେ ଏଇଟା କ'ଣ କରିଦେବା, ସ୍ପିଡ଼ 1। ଏଠି ତାପରେ ସେ ଆଉ କେତେ ସେକେଣ୍ଡ ଯାଉଛି? 8 କିଲୋମିଟର ବେଗରେ। ତାମାନେ ଦେଖ, 4 ଗୁଣନ 8, 4 ପ୍ଲସ୍ 8। ପୁରା ଇଜି କୋଶ୍ଚିନ୍, କାଟିଦିଅ, ତାହେଲେ ଇଜିରେ ହେଇଯିବ। 4 4 3 12, 8 ଦୁନେ 16 ବାଇ 3। ତାହେଲେ ଅପସନ୍ 16 ବାଇ 3 ହେଲା କେତେ? 5.1 ବାଇ 3 କିଲୋମିଟର। ବୁଝି ହେଉଛି ନା ନାହିଁ? 5.1 ବାଇ 3। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଅପସନ୍ ହେବ ବି ହେବ ଠିକ୍। ଓକେ, ବୁଝି ହେଉଛି ନା ବୁଝି ହେଉନି? ତ ଆଜି ପାଇଁ କୋଶ୍ଚିନ୍ ଏଇଠି ଥାଉ। ତ ନେକ୍ସଟ ଯେତେବେଳେ ଆମେ ପାର୍ଟ 2 କରିବା, କୋଶ୍ଚିନ୍ ଲେବୁଲ୍ ବହୁତ ବଢ଼ିଯାଇଥିବ। ବୁଝି ହେଉଛି ନା ନାହିଁ? ତ କିପରି ଲାଗିଲା ନିହାତି କମେଣ୍ଟ କରି କହିବ ଆଉ ଲାଇକ୍ଟି ନିହାତି ଦେବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।